କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଦେଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ, ମୋ ହରି ଆମ ପାଖରୁ ଅଲଗା ହେଇଗଲା। ଏମିତି ଫାଜିଲ ପିଲା ସେ, ସେଇ ଦିନ ଠାରୁ ଯାଇଛି ଯେ ଯାଇଛି, ତା ମା କୋଳକୁ ଫେରୁନି। କୋଉଠି ଅଛି ଥରୁଟିଏ ବି ଭାବୁନି, ତାକୁ ଛାଡି ତା ମା କେମିତି ବଞ୍ଚିଥିବ। ତୁ ମୋ ପୁଅ ବୟସର, ମୁଁ ଜାଣେ ତୁ ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଖୁନି ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ଫେରେଇ ଦେ ମୋ ପୋଲିସ ପୁଅକୁ। ମନା କରୁନି, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ମନା କରୁନି ତୁ। ଗୋଟାଏ ଅଭାଗିନୀ ମା ତତେ ମୁଣ୍ଡିଆ ମାରୁଛି।
ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଦରକାର। ମୋ ପୁଅକୁ ମାରି ଦେଇଛୁ, ତୁ କାହିଁକି ବଞ୍ଚିବୁ? କଣ ପାଇଁ ବଞ୍ଚିବୁ ବେ? ମୋ ଛୁଆଟାକୁ ମାରି କୋଉଠି ଫିଙ୍ଗି ଦେଲୁ। ଏ ସମାଜରେ ତୋର ବଞ୍ଚିବାର ଅଧିକାର ନାହିଁ, ମରିଯା ତୁ। ତୁ ଜାଣିଛୁ, ମୋର ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ବଦଳରେ ସେ କାକା ଏ ଶାନ୍ତିକୁ ବଳାତ୍କାର କରିଥିଲା।
ନାଇଁ!
ହଁ, ମୋ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ଶବ ହେଇ ପଡିଛି, ବଞ୍ଚିଛି କେବଳ ସେଇ ଶ୍ୟାମର ମୁହଁକୁ ଚାହିଁ। ମୋ ପୁଅ ମୋ ମୁହଁକୁ। ଆରେ, କଣ କରିଦେଲି ମୁଁ? ଓ, ମୋ ଦୁଃଖ, ମୋ ପିଲାମାନଙ୍କ ଦୁଃଖ। ମୁଁ ଏ ଖୁନି ଆସାମୀଟାକୁ କାହିଁକି କହିଲି? କାହିଁକି କହିଲି ମୁଁ? ଏଇଟା ତ ଗୋଟେ ଖୁନି ଆସାମୀ। ଏ କଣ ବୁଝିବ ଗୋଟେ ମାର ଦୁଃଖ? ଇଏ କଣ ବୁଝିବ ଗୋଟେ ମାର ଆଖି ଲୁହ? କିଛି ବୁଝିପାରିବୁନି ତୁ। ଭାଇ, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରି ଆଜି ମୋ ପାଖରେ ନାହିଁ। ମୋ ହରି ଯଦି ଆଜି ମୋ ପାଖରେ ଥାନ୍ତା ନା, ତତେ